ମେଷ ଏବଂ ବିଛା ରାଶିର ଲୋକ ପ୍ରଭୁ ହନୁମାନଙ୍କ ବିଶେଷ ଆଶୀର୍ବାଦ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ହନୁମାନ ଜନ୍ମୋତ୍ସବ ମେଷ ଲୋକଙ୍କ ଜୀବନରେ ଏକ ନୂତନ ଉତ୍ସାହ ଏବଂ ଶକ୍ତି ଆଣିବେ। ଏହି ଅବଧି ମଧ୍ୟରେ ଏହି ରାଶିର ଲୋକଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ କର୍ମକ୍ଷେତ୍ରରେ ଏକ ନୂତନ ପରିଚୟ ପାଇପାରନ୍ତି ଏବଂ ଆପଣଙ୍କର ଉଦ୍ୟମକୁ ପ୍ରଶଂସା କରାଯିବ। ହନୁମାନ ଜନ୍ମୋତ୍ସବ ପ୍ରଭୁ ହନୁମାନଙ୍କ ଜନ୍ମକୁ ନେଇ ବିବେଚନା କରାଯାଏ। ହିନ୍ଦୁ ଧର୍ମରେ ଏହି ମହାନ ପର୍ବ ଅତ୍ୟନ୍ତ ଭକ୍ତି ଓ ଉତ୍ସାହ ସହିତ ପାଳନ କରାଯାଏ। ଏହି ବର୍ଷ ଏହି ପବିତ୍ର ପର୍ବ ଏପ୍ରିଲରେ ପାଳନ କରାଯିବ। ଭଗବାନ ହନୁମାନ ଶକ୍ତି, ଭକ୍ତି ଏବଂ ବିଶ୍ୱସ୍ତତାର ପ୍ରତୀକ। ବିଶ୍ୱାସ କରାଯାଏ ଯେ ଏହି ଦିନ ତାଙ୍କୁ ପ୍ରକୃତ ହୃଦୟରେ ପୂଜା କରି ଭକ୍ତମାନଙ୍କର ସମସ୍ତ ଅସୁବିଧା ଦୂର କରାଯାଏ ଏବଂ ସେମାନଙ୍କର ଇଚ୍ଛା ପୂରଣ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚଳିତ ବର୍ଷର ହନୁମାନ ଜନ୍ମୋତ୍ସବ, ହନୁମାନ ଜୟନ୍ତୀ 2025, କିଛି ବିଶେଷ ରାଶି ଚିହ୍ନ ଭାଗ୍ୟଶାଳୀ ରାଶି 2025 ପାଇଁ ବହୁତ ଫଳପ୍ରଦ ହେବାକୁ ଯାଉଛି, ଯାହା ମଧ୍ୟରେ ମେଷ ଏବଂ ବିଛା ରାଶି ପ୍ରମୁଖ ଅଟନ୍ତି। ମେଷ ଏବଂ ବିଛା ରାଶିର ପ୍ରଭୁ ହେଉଛନ୍ତି ମଙ୍ଗଳ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଶକ୍ତି, ସାହସ ଏବଂ ସାହସର କାରଣ ବୋଲି ବିବେଚନା କରାଯାଏ। ତେଣୁ ହନୁମାନ ଜନ୍ମୋତ୍ସବକୁ ଏହି ଶୁଭ ଅବସରରେ ମେଷ ଏବଂ ବିଛା ରାଶିର ଲୋକ ପ୍ରଭୁ ହନୁମାନଙ୍କ ବିଶେଷ ଆଶୀର୍ବାଦ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ହନୁମାନ ଜନ୍ମୋତ୍ସବ ମେଷ ଲୋକଙ୍କ ଜୀବନରେ ଏକ ନୂତନ ଉତ୍ସାହ ଏବଂ ଶକ୍ତି ଆଣିବେ। ଏହି ଅବଧି ମଧ୍ୟରେ ଏହି ରାଶିର ଲୋକଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ କର୍ମକ୍ଷେତ୍ରରେ ଏକ ନୂତନ ପରିଚୟ ପାଇପାରନ୍ତି ଏବଂ ଆପଣଙ୍କର ଉଦ୍ୟମକୁ ପ୍ରଶଂସା କରାଯିବ। ଆର୍ଥିକ ଲାଭ। ପ୍ରଭୁ ହନୁମାନଙ୍କ ଅନୁଗ୍ରହ ହେତୁ ମେଷ ରାଶି ଚିହ୍ନର ଲୋକମାନେ ଆର୍ଥିକ ଲାଭ ପାଇବାର ସମ୍ଭାବନା ଥାଏ। ଅଟକି ରହିଥିବା ଟଙ୍କା ପୁନରୁଦ୍ଧାର ହୋଇପାରେ। ନୂତନ ଆୟର ଉତ୍ସ ଉପଲବ୍ଧ ହେବ। ବ୍ୟବସାୟରେ ବିସ୍ତାରର ସମ୍ଭାବନା ମଧ୍ୟ ଅଛି, ଯାହା ଆର୍ଥିକ ସ୍ଥିତିକୁ ମଜବୁତ କରିବ। ବୃତ୍ତିଗତ, ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ପଦୋନ୍ନତି ପାଇପାରନ୍ତି। ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ସେମାନେ ଚାକିରି ପାଇପାରନ୍ତି। ଏହା ବ୍ୟତୀତ ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ସମ୍ପର୍କରେ ମଧୁରତା ମଧ୍ୟ ରହିବ ଏବଂ ଘରେ ସୁଖର ପରିବେଶ ରହିବ। ବିଛା ରାଶି। ବିଛା ରାଶି ଲୋକଙ୍କ ପାଇଁ ହନୁମାନ ଜନ୍ମୋତ୍ସବ ସକାରାତ୍ମକ ପରିବର୍ତ୍ତନ ଆଣିବେ। ନିଜର ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ପ୍ରଭୁ ହନୁମାନଙ୍କ ଅନୁଗ୍ରହରେ ଆପଣଙ୍କ ଜୀବନରେ ସ୍ଥିରତା ଏବଂ ସମୃଦ୍ଧତା ରହିବ। ବିଛା ରାଶିର ଲୋକଙ୍କ ପାଇଁ ଏହି ସମୟ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହୋଇପାରେ। ଆର୍ଥିକ ଲାଭ। ଏହି ଅବସରରେ ଆର୍ଥିକ ଲାଭ ପାଇଁ ଅନେକ ସୁଯୋଗ ମିଳିବ। ପୁଞ୍ଜି ବିନିଯୋଗରୁ ଲାଭ ହେବାର ସମ୍ଭାବନା ଅଛି ଏବଂ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ସ୍ୱାସ୍ଥ୍ୟ। ଯଦି ଆପଣ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି, ତେବେ ଆପଣ ଏହି ସମୟ ମଧ୍ୟରେ ଏଥିରେ ଉନ୍ନତି ଦେଖିପାରନ୍ତି। ପ୍ରଭୁ ହନୁମାନଙ୍କ ଅନୁଗ୍ରହରେ ନିଜର ଶାରୀରିକ ଏବଂ ମାନସିକ ଶାନ୍ତି ପାଇପାରିବେ।